Hello friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଏକଦମ ବଢ଼ିଆ ଥିବେ ଆଉ ନିଜର ଭଲ ଭାବରେ କେୟାର ବି ନେଉଥିବେ। ଏଇଠି ମୁଁ ଗୋଟେ କପ୍ ବିରିରେ 1.5 କପ୍ ନେଇଛି ଚାଉଳ, ଆଉ ସେସବୁକୁ ବତୁରେଇକି ରଖିଦେଇଥିଲି। ଏବେ ବଟାବଟି କରି ରଖିଥିଲି, କାହିଁକିନା ଭିଡ଼ିଓ ହେଲା 13 ଜୁନ୍ର, ଆଉ କାଲି ରଜ ଅଛି ଯେହେତୁ, ତ ପୋଡ଼ପିଠା ହେବ କାଲି ସକାଳେ। ପାଣି ପିଇଲ?
ସେ କାଠ ଗୁଡ଼ାରେ କ'ଣ କରିବ?
କୋଉଥିରେ?
ସେ କାଠ ଗୁଡ଼ାରେ କ'ଣ କରିବ? ଚା ପିଉନୁ ଆଗ।
ଯାଉଛି ଯାଉଛି।
କ'ଣ? କାହିଁକି ଜମ୍ପ କାହିଁ କରୁଛୁ? ଖେଳେ ଖେଳେ। ଏ ମୂଷା ଫୁଷା ମରିଥିଲା।
ନା, ସେଇଟା ସଫା ହେଇଥିଲା ପରେ।
ବଲ୍ ବନା ବ୍ୟାଟ୍ କରୁନୁ।
ଏଇଟା ବଡ ବଲରେ ଖେଳେ, ଭଲ ଲାଗେ ବଡ ବଲରେ ଖେଳେ।
ନା ନା, ଭେରି ଗୁଡ୍, ଭେରି ଗୁଡ୍, ଏମିତି ହିଁ।
ଆମମାନେ ସବୁ ଏବେ ଆସିଛୁ ଛାତ ଉପରକୁ, ଆଉ ସନ୍ଧ୍ୟା ହେଇ ଆସିଲାଣି, ତ ଟିକେ ଟିକେ ଥଣ୍ଡା ଥଣ୍ଡା ପବନ ହେଉଛି ଏଇ ଉପରେ। ଆଉ ଏଇ କାଲି ବି ରଜ ନା, ତ ଆଜି ବିରି ଚାଉଳ ଏସବୁ ବଟାବଟି କରି ରଖିଦେଇଛୁ। ସେଇଟା ଖାଲି ପୋଡ଼ ପିଠା ଆଜି ହିଁ ବନେଇକି ରଖିଦେବାର ଅଛି, କାହିଁକିନା କାଲି ତ ସକାଳୁ ଆଉ ସମୟ ହେବନି, ଆଜି ହିଁ କରିଦେବାର ଅଛି। ରଜରେ ଏଥର ବାପା ମା ଆସିଛନ୍ତି, ତ ଯାହାହେଲେ ଟିକେ ବେଟର୍ ତ ଲାଗିବ ଏଠି ଏଇ ବର୍ଷ ରଜ। ବଟ୍ ଦେଖାଯାଉ କାଲି କ'ଣ ହେଉଛି। ଆଉଥରେ ଆଉଥରେ।
କ୍ରିକେଟ ବି ଆସୁଛନ୍ତି ପିଲା ଖେଳିବା ପାଇଁ, ଟ୍ରେନିଂ ନେବା ପାଇଁ ଆସୁଛନ୍ତି, ପୁରେଇ ଦେବା।
ପକେଇଲୁ, ମାରିଲୁ ଗୋଟେ, ମୁଁ ଭିଡ଼ିଓ ବନେଇବି।
ଠକ୍ କରନା। ଆଉ LPW।
ହଉ ହଉ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ଏପଟୁ ବୁଲିକିରି ମାରିଲୁ ବ୍ୟାଟ୍ ରଖି।
ନାଇଁ, ସେଟା ବାବା, ସେଟା ବାବା ଲକ୍ଷଣ।
ଯୋଉଟା ବ୍ୟାଟରେ ନା ସେଟା କୋଉଠି?
ଆଚ୍ଛା, ଆଗକୁ ଯା।
ୱାଓ।
ଏଇ ପଡ଼ିଲା, ହେଇଗଲା।
ବଢିଆ ମାରିଲା ଆଉ।
ହଁ।
ଓ ହଉ ହଉ, କିଛି ଅସୁବିଧା ନାହିଁ।
ରାଗିଗଲେ।
ହଁ, ଆଉଥରେ ଆଉଥରେ। ହଁ। କେତେ ମସ୍ତ ଦେଖାଯାଉଛି।
ପଳେଇଲା।
ଏତେ ଜୋରେ ସିକ୍ସ।
ଏଟା ଚାରିଟା।
ଏଇଟା ସିକ୍ସ। ଛାତ ଉପରୁ ବୁଲିକି ଆସିଲା ପରେ ଏଇଠି ପୁର ବନେଇବା ପାଇଁ ବୋଲି ନଡ଼ିଆ ଭାଙ୍ଗୁଥିଲେ। ହଜବେଣ୍ଡକୁ କହିଲି ଟିକେ ଭାଙ୍ଗିଦିଅ ବୋଲି, କାରଣ ବହୁତ ସାରା ନଡ଼ିଆ ଭାଙ୍ଗିବାର ଥିଲା, ତ ବହୁତ ସାରା ମାନେ ପାଞ୍ଚ ଛଅଟା ଏମିତି। ତ ନଡ଼ିଆ ଆଉ ଗୁଡ଼ର ପୁର ବନେଇଥିଲି, ଆଉ ସେଥିରେ ମୁଁ ଯେଉଁ କ'ଣ ସେଟା ଗୁଜୁରାତି ଆଉ ଟିକେ ଗୋଲମରିଚର ଗୁଣ୍ଡ ସେଇଟା ବି ପକେଇଛି। ନର୍ମାଲି ଛେନା ପୁର ତ ବହୁତ ବଢ଼ିଆ ଲାଗେ, ହେଲେ ହଜବେଣ୍ଡ ଛେନା ଖାଆନ୍ତିନି, ତ ସେଥିପାଇଁ ଖାଲି ନଡ଼ିଆ ଆଉ ଗୁଡ଼ର ହିଁ ପୁର ବନେଇଛି। ଆଉ ସେଥିରେ ଟିକେ ଡ୍ରାଏ ଫ୍ରୁଟ୍ସ ପକେଇଲି। ଡ୍ରାଏ ଫ୍ରୁଟ୍ସରେ ମୁଁ ଆଲମଣ୍ଡସ୍, କାଜୁ ଆଉ ଟିକେ କିସମିସ୍ ନେଇଛି। ତ ଏଇଠି ଏଇଟା ଅଲମୋଷ୍ଟ ରେଡ଼ି ହେଇଗଲାଣି, ଆଉ ଏବେ ମୁଁ ଏଇଟା କରିବିନି, ମାନେ ଡିନର୍ କରିସାରିଲା ପରେ ହିଁ ମୁଁ ପୋଡ଼ପିଠାଟା କୁକ୍ ମାନେ ହେବା ପାଇଁ ରଖିବି। ତ ଏବେ ଆମ ସମସ୍ତଙ୍କର ଡିନର୍ ସରିଗଲାଣି, ଆଉ ମୁଁ ଏବେ ଆସିଲି କିଚେନ୍କୁ। ମୁଁ ନା ଭୁଲି ଯାଇଥିଲି କି ପୋଡ଼ପିଠାର ଉପରେ ବି ଟିକେ ଡେକୋରେସନ୍ ପାଇଁ ନଡ଼ିଆ କାଟିବା ପାଇଁ, ତ ସେଥିପାଇଁ ଏଇଠି ସେଇ ନଡ଼ିଆକୁ ମୁଁ ଟିକେ ପତଲା ପତଲା ଏମିତି ଲମ୍ବା ଲମ୍ବା କରି କାଟୁଛି, ଯେଉଁ ପୋଡ଼ପିଠା ଉପରେ ଲଗେଇଲେ ଯେଉଁଟାକି ସୁନ୍ଦର ଦେଖାଯାଏ।
ବିରି ଚାଉଳ ମୁଁ ବାଟିକି ଲଞ୍ଚ ପରେ ରଖିଦେଇଥିଲି। ମାନେ ଏବେ ହେଲାଣି ଟାଇମ୍ ଆସି 10ଟା ହେଲାଣି, ମାନେ ପାଖାପାଖି 5-6 ଘଣ୍ଟା ଆରାମସେ ଏଇଟାକୁ ରେଷ୍ଟ ଟାଇମ୍ ଦେଇଦେଇଥିଲି। ଆଉ ଏଇଟା ଭଲରେ ଏବେ ପୁରା ଫର୍ମେଣ୍ଟ ହେଇଯାଇଛି, ଫୁଲି ଯାଇଛି। ଆଉ ଏବେ ମୁଁ ଏଥିରେ 4-5ଟା ତେଜପତ୍ରକୁ ଏମିତି ଟିକେ ଖଣ୍ଡ କରିକି ପକାଇ ଦେଉଛି। ଆଉ ତା ସହିତ ଗୁଜୁରାତି ଗୁଣ୍ଡ, ତା ସହିତ ମୁଁ ପକାଉଛି ଟିକେ ଗୁଡ଼, ପାଖାପାଖି 3-4 ଚାମଚ ଗୁଡ଼ ମୁଁ ଏଠି ଆଡ଼୍ କରିଛି। ଆଉ ଲୁଣ ଏବେ ପକାଇଲି। ଏବେ ଟିକେ ଗୋଲମରିଚ ଗୁଣ୍ଡ, ପାଖାପାଖି ଗୋଟେ ଟି ସ୍ପୁନ୍ରୁ ବି କମ୍, ମାନେ ଅଧା ଟି ସ୍ପୁନ୍ ପକାଇଲି ଗୋଲମରିଚ ଗୁଣ୍ଡ। ଏବେ ମୁଁ ଯେଉଁ ପୁର ବନେଇଥିଲି ସେଇ ପୁରରୁ 3 4 2-3 ଚାମଚ ହେବ, ସେଇଟା ବି ଆଡ଼୍ କରିଦେଲି। ଏସବୁକୁ ଏବେ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କଲା ପରେ ଗୋଟେ 10 ମିନିଟ୍ ପାଇଁ ହିଁ ମୁଁ ଏଇଟାକୁ ରେଷ୍ଟ ଟାଇମ୍ ଦେଇଦେବି, କାରଣ ଗୁଡ଼ ଲୁଣ ଏସବୁ ମିଶିବା ପାଇଁ ଟିକେ ସମୟ ଲାଗିବ। 10 ମିନିଟ୍ ପରେ ମୁଁ ଏଠି ଗୋଟେ ନନଷ୍ଟିକ୍ କଡ଼େଇ ନେଇଛି ଆଉ ସେଇଠି ଏମିତି ମାନେ ଅଳ୍ପ ଟିକେ ନେଲି ଫାଷ୍ଟ ଗୋଟେ ଲେୟାର କରିବା ପାଇଁ ପୋଡ଼ପିଠାର। ଆଉ ତା ଉପରେ ମୁଁ ଯେଉଁ ପୁର ବନେଇଥିଲି ସେଇ ପୁରକୁ ଏମିତି ସ୍ପ୍ରେଡ଼୍ କରି ରଖିଦେବି। ତ ପୁରର ଗୋଟେ ଲେୟାର ଦେଲା ପରେ ଏବେ ମୁଁ ସେଇ ବ୍ୟାଟରର ଆଉ ଗୋଟେ ଲେୟାର ପକାଇବି। ଆକ୍ଚୁଆଲି ପୋଡ଼ପିଠା କରିବା ପାଇଁ ଆଜି କଦଳୀପତ୍ର ଆଣିବାର ଥିଲା, କିନ୍ତୁ ହଜବେଣ୍ଡଙ୍କର ତ ସକାଳେ ଅଫିସ୍ ଥିଲା। ସେ କହିଲେ କି ମୁଁ ଅଫିସ୍ ସରିଲା ପରେ ଯାଇକି ନେଇ ଆସିବି। ତ ସନ୍ଧ୍ୟାବେଳେ ଆମେ ଏମିତି ଛାତ ଉପରେ ବୁଲାବୁଲି ଚା ଫା ପିଇ ସାରିଲା ପରେ ହିଁ ଘରକୁ ଆସିଲା ପରେ ବର୍ଷା ଏକଦମ ସେ ଷ୍ଟାର୍ଟ ହେଇଗଲା ଆଉ ବହୁତ ଜୋରେ ବର୍ଷା। ତ ବର୍ଷା ଛାଡ଼ିଲା ପରେ ଆଉ ଆଣିବା ପାଇଁ ଆଉ ସମୟ ନଥିଲା, କାହିଁକିନା 9:30 ଏମିତି ହେଇଯାଇଥିଲା, ତ ଡିନର୍ ବି କରିବାର ଥିଲା। ତ ମୁଁ କହିଲି କି ନାଇଁ ଥାଉ ଛାଡ଼, ତ ଯେମିତି ଯାହା ହେବ କଡ଼େଇରେ ଡାଇରେକ୍ଟ ହିଁ କରିଦେବା ଆମେ। ଏଇଠି ଗୋଟେ ଲେୟାର ବ୍ୟାଟର, ତା ଉପରେ ଗୋଟେ ଲେୟାର ନଡ଼ିଆ ଆଉ ଗୁଡ଼ର ପୁର, ଏମିତି ତିନିଥର ରିପିଟ୍ କଲା ପରେ ଏବେ ମୁଁ ଉପର ଲେୟାରଟା ହିଁ ବନାଉଛି। ତ ସେଥିପାଇଁ ମୁଁ ଏଠି ମାନେ ଲାଷ୍ଟ ଲେୟାର ଏଇଟା, ତା ଉପରେ ମୁଁ ନଡ଼ିଆ ଯେଉଁ ପତଳା ଲମ୍ବା ଲମ୍ବା କରି କାଟିଥିଲି ସେଇଟାକୁ ସଜେଇ ଦେଉଛି। ଯେମିତି ମୋତେ ଜଣାଅଛି ସେଇ ହିସାବରେ ସଜେଇ ଦେଉଛି, କାରଣ ଟାଇମ୍ ହେଇଗଲାଣି 11:15 ଏବେ। ଆଉ ପୋଡ଼ପିଠା କମ୍ପ୍ଲିଟଲି କୁକ୍ ହେଲା ପରେ ହିଁ ଯାଇକି ମୁଁ ଶୋଇପାରିବି, ତା ମଝିରେ ତ ଆଉ ଶୋଇ ହେବନି, ନିଦ ବି ହେବନି ସେମିତିରେ, ମାନେ ଚୁଲି ଉପରେ ବସେଇକି ଜିନିଷ। ତ ଗୋଟେ ପୋଡ଼ପିଠା ଅଲରେଡ଼ି ମୋର ରେଡ଼ି ହେଇଗଲା ଏବେ କୁକ୍ ହେବା ପାଇଁ। ତା ଉପରେ ତା'ର ଢକ୍କନଟା ଘୋଡ଼େଇ ଦେବି, ଯେମିତିକି ଟିକେ ବି ଗ୍ୟାସ୍ ନ ବାହାରିପାରେ। ତା ଉପରେ ମୁଁ ଗୋଟେ ହେଭି ଜିନିଷ ରଖିଦେଉଛି। ଏବେ ଯେତିକି ବ୍ୟାଟର୍ ମୋର ବଳିଯାଇଛି ଆଉ ଯେତିକି ପୁର ମୋର ବଳିଗଲା ସେସବୁକୁ ମିକ୍ସ କରିଦେଉଛି। ଏସବୁକୁ ମିକ୍ସ କଲା ପରେ ମୁଁ କଡ଼େଇରେ ଡାଇରେକ୍ଟ ହିଁ ପକାଇଦେବି ଆଉ ପୋଡ଼ପିଠା ବନେଇଦେବି ଆଉ ଗୋଟେ। ତ ଏଇଠି ସେଥିପାଇଁ ମୁଁ ଲୁହା କଡ଼େଇ ନେଇଛି, ଏଇଟା ମୁଁ ଗ୍ୟାସ୍ରେ କୁକ୍ କରିବି। ଏଇଠି ମୁଁ ଟିକେ ତେଲ ପକାଇଲି, କାରଣ ଲୁହା କଡ଼େଇଟା ମାନେ ଜଲ୍ଦି ମାନେ ପୋଡ଼ିଯିବାର ଚାନ୍ସ ଥାଏ ସେଥିରେ। ତେଲ ପକାଇଲି ଆଉ ଏଥିରେ ଟିକେ ଘିଅ ପକାଇଲି ଭଲ ଟିକେ ଫ୍ଲେଭର୍ ଆସିବା ପାଇଁ। ଆଉ ଏଇ କଡ଼େଇକୁ ମୁଁ ଚାରିପଟ ଯାକ ବି ଘିଅ ଟିକେ ଗ୍ରୀସ୍ କରିଦେଉଛି ତା'ର। ଆଉ ଯେଉଁ ବ୍ୟାଟର୍ ଥିଲା ସେଇଟା ପୁରା ଏଥିରେ ପକାଇ ଦେଉଛି। ଏବେ ତା ଉପରେ ଯାହା ଯେମିତି ସଜେଇବା କଥା ସେଇଟା ସଜେଇ ଦେଉଛି। ତ ଏଇଟା ବି ଏବେ ରେଡ଼ି ହେଇଗଲା କୁକ୍ ହେବା ପାଇଁ। ତ ଘୋଡ଼େଇକି ଏଇଟାକୁ ବି କୁକ୍ ହେବା ପାଇଁ ରଖିଦେବି। ଏବେ 50 ମିନିଟ୍ସ ହେଇଗଲାଣି ଆଉ ମୁଁ ଏବେ ଏଇଟାକୁ ଚେକ୍ କରିବି ଏଇଟା ଠିକ୍ସେ କୁକ୍ ହେଇଛି କି ନାହିଁ। ତ ମୁଁ ତା'ର ସେଣ୍ଟର ପାର୍ଟ ହିଁ ଚେକ୍ କରିବି, କାରଣ ସେଣ୍ଟରଟା ହିଁ ଭଲସେ କୁକ୍ ହେଇଯାଇଥିଲେ ତ ସାଇଡ଼୍ ଗୁଡ଼ା ଅଟୋମେଟିକ୍ କୁକ୍ ହେଇ ହିଁ ଯାଇଥିବ। ତ ଏଇଠି ଦେଖନ୍ତୁ ଅଲମୋଷ୍ଟ କୁକ୍ ହେଇଯାଇଛି। ତ ଆଉ ଏଇଟାକୁ ବନ୍ଦ କରିଦେବି ଆଉ ଥଣ୍ଡା ହେଲା ପରେ ଏଇଟା ପୁରା ରେଡ଼ି ହେଇଯିବ। ସେକେଣ୍ଡ ପିଠାଟା ବି 45ରୁ 50 ମିନିଟ୍ ଭିତରେ ହିଁ କୁକ୍ ହେଇଗଲା ଏକଦମ। ଏଇଟା ହେଲା ନେକ୍ସଟ ଡେ ସକାଳର ଭିଡ଼ିଓ। ନେକ୍ସଟ ଡେ ଓଭରନାଇଟ୍ ସେଇଟା ବାହାରେ ରହିଲା ପରେ ସେଇଟା ପୁରାପୁରି ଥଣ୍ଡା ହେଇଯାଇଥିଲା ଆଉ ନେକ୍ସଟ ଡେ ମୁଁ ଏଇଟାକୁ କାଟୁଛି।
ସେପଟଟା କହୁନୁ, ସେପଟଟା ଖାଲି ନଡ଼ିଆ ଲାଗି ସେଠି ଲଗା। ଆର ଖଣ୍ଡଟା ଖା, ସେଟା ଥୋଇଦେ।
ବଢିଆ ଭଲ।
ସେଟା କିଛି ଲାଗିବନି ମାମା, ଲାଗିବନି। ଲାଗି ଛାଡ଼ିଗଲେ ମୁଁ ଆଉ ଥରେ ଲଗେଇଦେବି। ତୁ ଖା। ହଁ, ହଉ, ଲଗେଇବିନି। ହଁ।
ଯିବାନି?
ମନ୍ଦିର।
ହଁ, ମନ୍ଦିରକୁ ଯିବା।
ଖାଇଦେ, ସବୁ ପିଠା ଖାଇଦେଲେ ମନ୍ଦିର ଯିବୁ।
କଣ ଭାବୁଛୁ? ସେ ଖାଇପାରିବନି ଆଉ କିଏ ଖାଇବ?
କେତେ ସୁନ୍ଦର। ହଁ, ଟିକେ ପାଣି ଦବୁ ତାକୁ।
ନାଇଁ ନାଇଁ।
ହଉ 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 ହଉ, ଖା।
ଆମେ ସମସ୍ତେ ଏଠି ବସିଥିବା, ସବୁ ପିଠା ସରିଯାଇଥିବ।
ହଁ ବା।
ଖାଇଦେଲା?
କିଏ?
ସବୁ ଖାଇ ଦେଇଥିବ। ଭାଇ ସବୁ ସେ ବସିଥାଏ, କୁଆଡ଼େ ଗଲା ସେ ପିଠା ସବୁ?
ହେଲା ହେଲା ହେଲା, ବାସ୍। ସେ ଆର ପିଠାଟା ଖାଇକି ମୋତେ କହୁନ କେମିତି ଅଛି। ଖାଅ। ସିଝିଛି ତ ତମ ହିସାବରେ? ମାନେ ଚିପକା ଚିପକା କ'ଣ କୁହ, ଚିକଟା ଲାଗୁନି। କେମିତି ହେଇଛି ପିଠା?
ବଢ଼ିଆ ହେଇଛି, ବହୁତ ବଢ଼ିଆ।
ଯା।
ମାନେ ଚିକଟା ଭାବୁଥିଲି, ଚିକଟା ହେଇନି ବହୁତ।
ଚିକଟା ସେ ଯୋଉ ଜନ୍ତିକି କଲେ ନା, ସେଇଟା ଚିକଟା ଲାଗେ। ଡାଇରେକ୍ଟ କଲେ
ପୁରା ବଢ଼ିଆ। ଯେତେ ଭାବିବେ ଗରମ ହେଉଛି, ଗରମ ହେଉଛି, ଗରମ ହେଉଛି, ମାନେ ବେଶୀ ଗରମ ହେବ। What is your name?
ମୁଁ ଖାଇଲା ପରେ ଚାର୍ଜ ହେବ ସେ।
What is your name?
ଏବେ ସବୁ ବ୍ୟାଟେରୀ ଡାଉନ୍। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ ଚାହିଁଲେ ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ବି ସେୟାର କରିପାରିବେ। Thanks for watching. ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ।